ଭିଡିଓ କଲୁ, ଭିଡିଓ କଲୁ। ଏଇ ଝିଲି, ଭିଡିଓ କଲୁ।
ଓಂ ବନ୍ଦେ ଦେବ ମାಂ ପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦୋ ବନ୍ଦେ ଶିବଶଙ୍କର। ମହାପ୍ରଭୁ ଶ୍ରୀ ସୋମନାଥ ଦେବ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରନ୍ତୁ ମହାପ୍ରଭୁ।
ହଉ ରଖ।
କୁହନ୍ତୁ, ଏ କଥା କୁହନ୍ତୁ।
ନନା, କୁହନ୍ତୁ, ଏ ଜାଗାର ନାଁଟା କ'ଣ?
ଇଏ ହେଲା ସୋମନାଥ ଦେବ, ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର, ବୁଢ଼ାପଡ଼ା ଗ୍ରାମ ନାଁ। ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ଦିର, ରାଜା ଲାଙ୍ଗୁଳା ନରସିଂହ, କୋଣାର୍କ ଦେବଙ୍କର ସୂର୍ଯ୍ୟ ମନ୍ଦିର, କୋଣାର୍କ ଦେବ ସୂର୍ଯ୍ୟ ମନ୍ଦିର ଦେବ ତିଆରି ହେଇଥିଲେ। ଇଏ ସେବେ 1200 ଖ୍ରୀଷ୍ଟାବ୍ଦର ମନ୍ଦିର। ପ୍ରଭୁଙ୍କର ତିନିଟା ଗୁମ୍ଫା ଅଛି, ଯିଏକି ମାନସିକ ପାଇଁ ଲୋକ ଗୁହାରିଆ ଯେତେବେଳେ ପଡ଼ନ୍ତି, ଜିଭ କାଟିକି ପଡ଼ନ୍ତି। 21 ଦିନ ପରେ ଫଳପ୍ରାପ୍ତି ହୁଏ। ତାପରେ ଆଉ ଅଟୋମେଟିକ୍ ଜିଭ କଅଁଳିଯାଏ, ତେଣୁକୁ ବରପ୍ରାପ୍ତି ହେଇକି ଯାଆନ୍ତି। ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ଦିର।
ଏବେ ବି? ଏବେ ବି?
1200 ଖ୍ରୀଷ୍ଟାବ୍ଦ। ଏବେ ବି।
ଜିଭ କଅଁଳି ଯାଉଛି?
ଆପଣ ଦେଖିଲେ ଜାଣିପାରିବେ ଗୁମ୍ଫା।
ଆଚ୍ଛା, ଆମକୁ ଟିକେ ଗୁମ୍ଫା ନେଇକି ଦେଖେଇବେ?
ଆପଣ ଯିବେ, ଚାରିପଟ ତିନିଟା ଗୁମ୍ଫା ଅଛି।
ଆଉ କ'ଣ ଶୁଣିବାକୁ ମୁଁ ପାଇଲି, ଠାକୁର ନିଶ୍ୱାସ ନେଉଛନ୍ତି ଏଠି।
ଠାକୁରଙ୍କର ଜୀବନ୍ତ ନିଶ୍ୱାସ ନଉଛନ୍ତି, ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ, ଆମର ମହାଦେବଙ୍କ ନାଁ କ'ଣ?
ସୋମନାଥ ଦେବ, ବୁଢ଼ାପଡ଼ା ସୋମନାଥ ଦେବ।
ଦେଖନ୍ତୁ, ଇଏ ଛାଇଟା ପଡୁଛି ଟିକେ ଟିକେ, ମୋବାଇଲଟା କାଢିଲ।
ଆପଣଙ୍କ ସାଇଡ୍, ଆପଣଙ୍କ ସାଇଡ୍।
ଏଇଟା ଟିକେ ଦେଖନ୍ତୁ କେମିତି ଇଏ ନିଶ୍ୱାସ ନେଉଛନ୍ତି ଠାକୁର ଆମର, ନିଶ୍ୱାସ ନେଉଛନ୍ତି। ପାଣି ହଲୁଛି ଦେଖନ୍ତୁ, ଫେଣ ଉଠୁଛି ଉପରେ। ଆମର ପୂଜାରୀ ମହାଶୟ କହିବା କଥା ଯେ ଆମର ଠାକୁର ଏଠି ନିଶ୍ୱାସ ନିଅନ୍ତି। ତ ମାନେ କ'ଣ ଏଇଟା ପୁରା ପାତାଳ ଫୁଟା ନା?
ପାତାଳ ପୀଠ।
ହଁ।
ହିରଣ୍ୟ ଗର୍ଭ।
ଆଜ୍ଞା, ଉଫ୍, ମତେ ପୁରା ମାନେ ଭାବ ବିହୋର ହେଇଯାଉଛି ମନ। କି ସୁନ୍ଦର ଭାବରେ ଦେଖନ୍ତୁ, ଭଲସେ ଦେଖେଇ ଦଉଛି।
ଭଗବାନ କି
ଜୟ! ହର ହର ମହାଦେବ! ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଜୟ ଶିବ ଶମ୍ଭୁ। ହରି ବୋଲ, ହରି ବୋଲ, ହରି ବୋଲ। ରାଧେ ରାଧେ। ଆମେ ଆଜି ବରୁଣେଇ ଆସିଥିଲୁ। ଭାଇଙ୍କ ଠାରୁ ଶୁଣନ୍ତୁ, ଭାଇ ଆପଣ କ'ଣ କହୁଛନ୍ତି? ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କ୍ୟାପ୍ଟେନ୍ ନାୟକ। ମୁଁ ହେଉଛି ଉପେନ୍ଦ୍ର ନାୟକ। ଉପେନ୍ଦ୍ର ନାୟକ। ଆଉ ଆମେ ତ ସମସ୍ତେ ଏ ଯେଉଁ ମହାବୀର ୟୋଗା କେନ୍ଦ୍ରରୁ ଆମେ ସମସ୍ତେ ୟୋଗା କରୁଛୁ। ସକାଳେ ସକାଳ 4ଟାରୁ ଉଠିକିରି 5ଟା ପର୍ଯ୍ୟନ୍ତ ସମସ୍ତେ ଧ୍ୟାନ କରୁଛନ୍ତି। ଆଉ 6ଟାରୁ 7:30 ପର୍ଯ୍ୟନ୍ତ ପ୍ରାଣାୟାମ ଆଉ ୟୋଗା ଆମେ ସମସ୍ତେ କରୁଛୁ। ସବୁ ଭଉଣୀମାନେ ମିଶିକିରି ତିଆରି କରୁଛୁ। ଆମର ଗୁରୁ କାହାନ୍ତି ଆମର ଏଠି, ଆମର ସେ ଏଠି ଆମର ଉଷା ଭଉଣୀ, ଗୀତା ଭଉଣୀ, ଏମାନେ ହେଉଛନ୍ତି ଆମର ଗୁରୁ। ଏ ଗୁରୁଙ୍କୁ ପ୍ରଣାମ କର। ଏଠି ଆମ ଜୟ ଜଗନ୍ନାଥ। ଏମାନେ ହେଉଛନ୍ତି ଆମର ଗୁରୁ। ଆମେ ହେଉଛୁ ଶିଷ୍ୟ। ଆଜି ସମସ୍ତେ ମନ୍ଦିର ଦର୍ଶନ କରିବା ପାଇଁ ଆସିଛେ। ଏଇଟା ହେଉଛି ଗୋଟେ ଜୀବନ୍ତ ଶିବଲିଙ୍ଗ ତାଙ୍କର ଅଛି। ଏଇଟା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଏଇଟା ତିଆରି ହେଇଥିଲା। ଏଇଠି ଜୀବନ୍ତ ପ୍ରତିମା, ସେ ନିଶ୍ୱାସ ନେଉଛନ୍ତି। ଏଇଟା କ'ଣ କହନ୍ତି? ଏଇଟା ବୁଢ଼ୀପଡ଼ା, କ'ଣ ଏଇଟା କହନ୍ତି? ବୁଢ଼ାପଡ଼ାର ସୋମନାଥ ମନ୍ଦିର, ବୁଢ଼ାପଡ଼ାର ସୋମନାଥ ମନ୍ଦିର। ଏଠି ଜୀବନ୍ତ ମୂର୍ତ୍ତି ତାଙ୍କର, ସେ ନିଶ୍ୱାସ ନେଉଛନ୍ତି। ଆମେ ଦେଖିକିରି ଆଜି ବହୁତ ହୃଦୟ ଗଦଗଦ ହେଲା, ତାଙ୍କୁ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଠାକୁର କେମିତି ନିଶ୍ୱାସ ନେଉଛନ୍ତି।
ସେ ନିଶ୍ୱାସ
ସବୁ ତ ଆ ଭିତରେ ରହିଛି, ଭିଡିଓ ଭିତରେ ଆପଣମାନେ ସବୁ ଦେଖିବେ।
ନିଜେ ନିଶ୍ୱାସ ନେବା ଦେଖିଲୁ ଆମେ ଆଜି, ବହୁତ ଖୁସି ଲାଗିଲା।
ବହୁତ ହଜାର ହଜାର ବର୍ଷ ପୁରୁଣା ମନ୍ଦିର, ସୋମନାଥ ମନ୍ଦିର।
ଏଇଟା ବହୁତ ଖୁସି ଲାଗିଲା।
ତାପରେ ବି ଆଉ ଗୋଟେ ମନ୍ଦିର ଆମେ ଯିବୁ, ତାପରେ ଲାଷ୍ଟକୁ ଆମେ ବରୁଣେଇ ଯାଇକିରି ଦର୍ଶନ
ଗୋଟେ କଥା ଜଣକୁ ପଚରା।